SGP 3ରେ କମ୍ପ୍ଲିସନ୍ କ୍ୱେଶ୍ଚିନ୍ସ ଦେଇଛି, ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, Why was the lawyer not happy? ଓକିଲ କାହିଁକି ଖୁସି ନଥିଲେ, ଦୁଃଖିତ କାହିଁକି ଥିଲେ? The lawyer was not happy because the witnesses are gave contradictory facts. ଯେହେତୁ ସାକ୍ଷୀ ଗୁଡ଼ିକ ଭିନ୍ନ ଭିନ୍ନ ମତ ଦେଇଥିବାରୁ, ସେ ତାଙ୍କୁ ବିରୋଧାତ୍ମକ ମତ ଦେଇଥିବାରୁ ସେ ଦୁଃଖିତ ଥିଲେ। 2 ନମ୍ବର ରହିଛି, Whom did he scold? ସେ କାହାକୁ ଗାଳି କଲେ? ସେ ୱିଟନେସ୍ ଯେଉଁ ସାକ୍ଷୀ ରହିଥିଲେ ସେମାନଙ୍କୁ ଗାଳି କଲେ। He scolded the witness. 3 number ରହିଛି, What did the witness reply? ସାକ୍ଷୀମାନେ ପ୍ରତ୍ୟୁତ୍ତରରେ କ'ଣ କହିଲେ? The witnesses replied they told the truth in the court. ସେମାନେ କହିଲେ ଯେ ସେମାନେ କୋର୍ଟରେ ସତ କଥା ହିଁ କହିଛନ୍ତି। 4 ନମ୍ବର ରହିଛି, Do you believe that they told the truth? How? ତୁମେ ବିଶ୍ୱାସ କର କି ସେମାନେ ସତ କଥା କହିଛନ୍ତି? କିପରି? Yes, I believe that they told the truth. ହଁ, ମୁଁ ବିଶ୍ୱାସ କରେ ଯେ ସେମାନେ ସତ କଥା କହିଛନ୍ତି। କିପରି ବିଶ୍ୱାସ କରେ? They told that they said the truth in the court. ସେମାନେ କହିଛନ୍ତି ନା ଯେ ସେମାନେ କୋର୍ଟରେ ସତ କଥା କହିଛନ୍ତି ବୋଲି, ତେଣୁ ଆମର ବିଶ୍ୱାସ ହେଉଛି ଯେ ସେମାନେ ସତ କଥା ହିଁ କହିଛନ୍ତି। 5 number, Who was listening to all that happened? ଏସବୁ ଯେଉଁ ଘଟଣା ହେଉଥିଲା ଏହାକୁ ସବୁ କିଏ ଶୁଣୁଥିଲା? The lawyer's cook Ali was listening to all that happened. ଓକିଲଙ୍କର ଯେଉଁ ରୋଷେଇଆ ଥିଲା ଅଲି, ସେ ଏସବୁ କଥା ଘଟଣା ସବୁ ଶୁଣୁଥିଲା। 6. Who was Ali? Ali କିଏ? Ali was lawyer's cook. Ali ହେଉଛି ରୋଷେଇଆ। କାହାର ରୋଷେଇଆ? ଓକିଲଙ୍କ ରୋଷେଇଆ। 7 number, What did Ali say to the lawyer? Ali ଓକିଲଙ୍କୁ କ'ଣ କହିଲା? Ali said to the lawyer that take him as the third witness. He can save the case. ଅଲିକୁ ତୃତୀୟ ସାକ୍ଷୀ ଭାବେ କୋର୍ଟକୁ ନେଇଯାଆନ୍ତୁ, ଯାହାଫଳରେ ସେ ସେହି କେସ୍ଟିକୁ ବଞ୍ଚାଇ ପାରିବ। 8 number, Did the lawyer believe him? Why? ଓକିଲ ତାଙ୍କୁ ବିଶ୍ୱାସ କଲେ କି? କାହିଁକି? ନା, ଓକିଲ ତାଙ୍କୁ ବିଶ୍ୱାସ କଲେ ନାହିଁ। କାରଣ No, the lawyer did not believe him because he thought Ali was a mere cook. He could not save the case. Ali ତ ଜଣେ କେବଳ ସାମାନ୍ୟ ରୋଷେଇଆ, ସେ କିପରି ଗୋଟେ କେସ୍କୁ ରକ୍ଷା କରିପାରିବ ଭାବି ଲୟର ପ୍ରଥମେ ତାଙ୍କୁ ବିଶ୍ୱାସ କଲେନି।
How was Ali's English? Ali's English was full of faults, mistakes, error. ଅଲିର ଇଂରାଜୀ କିପରି ଥିଲା? ଅଲିର ଇଂରାଜୀ କହିବା ଯେଉଁ ଇଂରାଜୀ ଗୁଡ଼ିକ, ଇଂରାଜୀ କହିବା ଶୈଳୀ ତ୍ରୁଟିପୂର୍ଣ୍ଣ ଥିଲା। 10 number, there were errors in Ali's English. Which was the first error and the second error? ଅଲିର କହିବାରେ, ଇଂରାଜୀ କହିବାରେ ଭୁଲ ଥିଲା, ତ୍ରୁଟି ଥିଲା। ତ କେଉଁ କେଉଁ ତ୍ରୁଟି ଗୁଡ଼ିକ ଥିଲା? ପ୍ରଥମ ତ୍ରୁଟିଟି କ'ଣ, ଦ୍ୱିତୀୟ ତ୍ରୁଟିଟି କ'ଣ? ପ୍ରଥମଟି ହେଉଛି "I have cooking you." ଦ୍ୱିତୀୟଟି ହେଉଛି second error was "cook the judge." 11 number ହୋଇଛି, did the errors change the meaning? ଏଇ ଯେଉଁ ତ୍ରୁଟି ଗୁଡ଼ିକ ଥିଲା, ବାକ୍ୟର ଅର୍ଥ ପରିବର୍ତ୍ତନ କରିଦେଇଛି କି? ନିଶ୍ଚୟ ହଁ। Yes, the errors change the meanings. Last number 12 ରହିଛି, can you correct the errors? ତୁମେ ଏହି ତ୍ରୁଟି ଗୁଡ଼ିକୁ ଠିକ୍ କରିପାରିବ କି? Yes, I can correct the errors. ହଁ, ମୁଁ ଏହି ତ୍ରୁଟି ଗୁଡ଼ିକୁ ଠିକ୍ କରିପାରିବି।